ଏବେ ତ ଆମର ସେଟଅପ୍ କାକ ଉଠେଇଲେ, ଏବେ ସମସ୍ତେ ଥିଲେ, ସବୁ ସେଟଅପ୍ ଥିଲା, ଏଇ ଛୁଆ କୁଆଡ଼େ ଗଲା?
ଭାଇ, ଆମେ ମାନେ ତ କେହି ନେଇନୁ ଭାଇ।
ଭାଇ, ମୁଁ ଏବେ ପୁଲିସକୁ ଡାକିବି।
ଆରେ, ତୁ ଯେତେବେଳେ ଆସିଲୁ ତ ଏମ୍ପ୍ଲିଫାୟାର ଆଉ ସେ ବକ୍ସଟା ଥିଲା?
ନା।
ଆମ ନାମରେ କାହିଁ କହୁଛ ମାରୁଛ?
ଆରେ ଦେଖ, ମୁଁ ଡାଇରେକ୍ଟ କହିଛି କି ତୁ ଚୋର, ଇଏ ଚୋର? ମୁଁ ଡାଇରେକ୍ଟ କହିଛି?
ଆପଣ ପଚାରିଲେ ଭାଇ, ଆପଣଙ୍କ ତ ସାଥିରେ ଥିଲେ, ଆପଣ ସାଥିରେ ଗଲେ, ଇଏ ଡେରି କରି ଯାଇଥିଲେ ଆପଣ।
ସିଏ ବି କାହାକୁ ଚୋର କହିଛି କି? ସିଏ ଖାଲି କହିଛି ଯେ ପଚାର ଭାଇ ନା।
ହଁ ଭାଇ।
ଆପଣ ଆମକୁ ପୁରା ପଚାରୁଛ, ତୁ ଲେଇ, ତୁ ହସୁଛୁ, ତୁ ପଳାଉଛୁ, ଆମେ କଣ ସତରେ ଚୋର କି ଲେଇ? ଚାଲ।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆଜି ପିଲାମାନେ ସମସ୍ତେ ପହଞ୍ଚି ଯାଇଛନ୍ତି। ଫାଇନାଲି ଆମର ବନ୍ୟା ଛାଡ଼ି ଯାଇଛି, ଏଥର ଆମର କମ୍ପିଟିସନ୍ ହେବ। ଦେଖିପାରୁଛନ୍ତି, ଛାତରେ ମାନେ ଆଜି ଟିକେ ବର୍ଷା ହେଇଯାଇଥିଲା, ମାନେ କହିବାକୁ ଗଲେ 12ଟା 12:30 ପାଖାପାଖି। ଦେଖିପାରୁଛନ୍ତି, ମାନେ ଛାତ ପୁରା ଶୁଖି ନାହିଁ, ଅଧା ଅଧା ଶୁଖି ଯାଇଛି ଆଉ ଅଧା ପାଣି ଅଛି। ଦେଖିପାରୁଛନ୍ତି, ଛାତ ଉପରେ ପୁରା କଚଡ଼ା, ମୋ ମା ପୁରା ଜାଳ ଫାଳ ପକେଇକି ପୁରା ଅବସ୍ଥା ଖରାପ କରିଦେଇଛି। ଦେଖିପାରୁଛନ୍ତି, ଆଉ ବହୁତ ଜଲ୍ଦି ଖରା ଫରା ହେଲେ ଟିକେ ଶୁଖିଗଲେ ଆଉ ଛାତଟା ଭଲ ଭାବରେ ମୁଁ ପରିଷ୍କାର କରିଦେବି। ଏବେ ଟିକେ ଆଡ଼ଜଷ୍ଟ କରିଦେବାକୁ ପଡ଼ିବ, କାହିଁକିନା ଏ ସାଇଡ଼୍ଟା ଟାଙ୍କି ପାଖରେ ପୁରା ଫାଙ୍କା ଅଛି। ଆଉ ପିଲାମାନେ ଦେଖିପାରୁଛନ୍ତି, ପୁରା ଭିଡ଼, ପୁରା ବକ୍ସକା ସବୁ ଆଣି ପକାଉଛନ୍ତି। ଦେଖିପାରୁଛନ୍ତି, ସେଟଅପ୍ ଗୁଡ଼ା ସବୁ ଆଣୁଛନ୍ତି। ଏବେ ଆର୍ଏସ୍ର ସବୁ ସେଟଅପ୍ ଆସୁଛି, ଦେଖିପାରୁଛନ୍ତି। ତାପରେ ଆମର ବିକେ ସେଟଅପ୍ର ସବୁ ଆସିବ। ଦେଖିପାରୁଛନ୍ତି, ପିଲାମାନେ ସଜାସଜି କରୁଛନ୍ତି। ସବୁ ପିଲା ପହଞ୍ଚି ଯାଇଛନ୍ତି, କାହିଁକିନା ଆଜି ପୁରା କମ୍ପିଟିସନ୍ ହେବ। କାହିଁକିନା ପିଲାମାନେ ବହୁତ ଦିନ ଅପେକ୍ଷା କଲେନି ଯେ ଭାଇ କମ୍ପିଟିସନ୍ କର କର, କିନ୍ତୁ କମ୍ପିଟିସନ୍ ହେଇପାରୁଥିଲାନି, କାହିଁକିନା ଗାଁରେ ବନ୍ୟା ବଢ଼ି ଯାଇଥିଲା, ସେଥିପାଇଁ କମ୍ପିଟିସନ୍ ଅଟକି ଯାଇଥିଲା। ଆଜି ପିଲାମାନେ ସମସ୍ତେ ଆସିଛନ୍ତି। ଦେଖିପାରୁଛନ୍ତି, ଆଜି କମ୍ପିଟିସନ୍ ଗୋଟେ ହେବ। ଏବେ ଆର୍ ଏସ୍ ସେଟଅପ୍ଟା ସଜାଣିଆ ଚାଲିଛି, ଦେଖିପାରୁଛନ୍ତି। ଏବେ ଆମର ବିକେ ସେଟଅପ୍ ସବୁ ଆସିବ। ଏବେ ଆର୍ ଏସ୍ ସେଟଅପ୍ର ସବୁ ସଜ ଆସିଯାଇଛି। ଏବେ ତଳେ ଭାଇ ଆଜି ସବୁ ସଜାଉଛନ୍ତି କାହିଁକି, ସେ ସବୁ ପଚାରିବା। ଦେଖିପାରୁଛନ୍ତି। ଭାଇ, ଆଜି ତଳେ କାହିଁକି ସଜାଉଛ? କାହିଁକି ତଳେ ସଜାଉଛ ଆଜି?
ଆଜି ଜୁଦା ପୁରା କମ୍ପିଟିସନ ଅଛି ନା।
ନ ଦେଖିପାରୁଛନ୍ତି, ଆର୍ ଏସ୍ ପିଲା ସବୁ ତଳେ ସଜାଉଛନ୍ତି, ସବୁ ବକ୍ସ ଗୁଡ଼ା ଲଗାଉଛନ୍ତି। ଦେଖିବା ଆଜି କେମିତି କମ୍ପିଟିସନ୍ଟା ହେବ, ଆପଣ ଅପେକ୍ଷା କରନ୍ତୁ, ଆମର କମ୍ପିଟିସନ୍ ଏବେ ହେବ। ଏବେ ଆସିଗଲା ବିକେ ସେଟଅପ୍ର ବକ୍ସ ଆସିଗଲା। ବିକେ ସେଟଅପ୍ର ସେ ପିଲା ନେଇକି ଆସିଲେ, ଗୋଟେ ବକ୍ସ ନେଇକି ଆସୁଛନ୍ତି। ଦେଖିବା ତାଙ୍କ ସେଟଅପ୍ରେ କ'ଣ କ'ଣ ସବୁ ନେଇକି ଆସୁଛନ୍ତି, କାହିଁକିନା ଆଜି ସବୁ ତଳେ ଥାକୁଛନ୍ତି। ଆର୍ ଏସ୍ ପିଲା ବି ତଳେ ଥାକି ଦେଇଛନ୍ତି, ଦେଖିପାରୁଛନ୍ତି। କମ୍ପିଟିସନ୍ ବହୁତ ଜଲ୍ଦି ହେଇଯିବ, କାହିଁକିନା ପିଲାମାନେ ସବୁ କଲେକ୍ସନ୍ କରୁଛନ୍ତି। ଦେଖିପାରୁଛନ୍ତି, ଆର୍ ଏସ୍ ସେଟଅପ୍ଟା ଆମର କଲେକ୍ସନ୍ ବହୁତ ଜଲ୍ଦି ହେଇଗଲାନି, କାହିଁକିନା ଆଗୁଆ ନେଇକି ପଳେଇ ଆସିଛନ୍ତି ଆର୍ ଏସ୍ ସେଟଅପ୍କୁ। ଏବେ ବିକେ ସେଟଅପ୍ଟା ଆସୁଛି, ସେ ପିଲା ଗୋଟେ ଗୋଟେ ନେଇକି ଆସୁଛନ୍ତି, କାହିଁକିନା ସବୁ ପିଲା ଏଇନ ଲାଗି ଯାଇଛନ୍ତି କାମରେ। ଏଇଟା ସଜାଣିଆ ଚାଲିଛି। ଏଇ ଆସିଗଲା ଭାଇ ଆମର ଆସିଗଲେ। ଭାଇ, ଜଲ୍ଦି ସଜାଅ। କ'ଣ ସେଟଅପ୍ ଆଣିବାକୁ ତୁମକୁ ଟାଇମ୍ ଏତେ ଲାଗୁଛି କାହିଁକି? କାହିଁକିନା ସେ ପିଲା ଏକା ଅଛି, ସେଥିପାଇଁ ସେଟଅପ୍ ଆଣିବା ପାଇଁ ଟିକେ ଟାଇମ୍ ଲାଗୁଛି। ଆରେ, ଆର୍ ଏସ୍ ପିଲା ତାରକୁ ପୁରା ପୁରା କାମୁଡ଼ିକି ପୁରା ଛିଡ଼ି ପକାଉଛନ୍ତି ନା ଭାଇ?
ହଁ ଭାଇ, ମୋ ଦାନ୍ତ ଭାଇ ବହୁତ ଧାରୁଆ।
ନା, ଆପଣ ତ ଏମିତିରେ ଲଡ଼ିଆ ସବୁ ମାନେ କୁରିକି ଖାଇ ଦେଉଥିବେ।
ହଁ ଭାଇ।
ଇଏ ଭାଇର ସେଟଅପ୍ ଆସୁଛି, ଗୋଟେ ଗୋଟେ ଆସୁଛି, ଦେଖିପାରୁଛନ୍ତି। ଏ ଭାଇର ଏମ୍ପ୍ଲିଫାୟାର ଆଇବ, ଆଉ ଯେଉଁଟା ବେସ୍ ମାନେ କାଢ଼େ ସେ ବକ୍ସଟା ଆସିନାହିଁ ମୋତେ ଜଣାପଡ଼ୁଛି, କାହିଁକି ଏ ଭାଇର ବକ୍ସ ଗୁଡ଼ା ବେସ୍ ବକ୍ସ ଆସିନାହିଁ। ସେ ଭାଇର କାଫି କରିଦେବ ଏମ୍ପ୍ଲିଫାୟାର ଆଉ ସେ ବେସ୍ର ଯେ ବକ୍ସଟା, ମାନେ ଯେଟା ଭାଇବ୍ରେସନ୍ ହୁଏ, ସେ ବକ୍ସଟା ଆସିନାହିଁ। ଆସିବ, ବହୁତ ଜଲ୍ଦି ଆସିବ। ସେ ପିଲା ସବୁ ନେଇକି ଆସୁଛନ୍ତି। ଭାଇ, ଠେଲା ଗାଡ଼ି କେତେ ନେଇକି ଆସୁଛ? ଏ ଭାଇର ସେଟଅପ୍ ଆହୁରି ରହିଯାଇଛି, ମାନେ ପାୱାର ମ୍ୟୁଜିକ୍ ନାମ ରଖାଯାଇଥିଲା, ମାନେ ବିକେ ସେଟଅପ୍କୁ ଚେଞ୍ଜ କରିକି ଆଜି ବିକେ ସେଟଅପ୍ ସାଙ୍ଗରେ ଆର୍ ଏସ୍ ସେଟଅପ୍ର କମ୍ପିଟିସନ୍ ହେବ, ଦେଖିପାରୁଛନ୍ତି।
ଭାଇ, ଆଉ ଗୋଟେ ଆମ୍ପ୍ଲିଫାୟର।
ହଁ, ଆମ୍ପ୍ଲିଫାୟାର ଆଉ ସେ ଯେ ବେସ୍ ବାହାରେ ସେ ବକ୍ସଟା ନେଇକି ଆସ। ଏ ଭାଇର ସେଟଅପ୍ ଦେଖିପାରୁଛନ୍ତି, ବହୁତ ଗୁଡ଼ା ଅଛି। ଭାଇ, କେତେ ବକ୍ସ ଦେଖନ୍ତୁ, ଆପଣ ହରେଇ ପାରିବେ ତ?
ଭାଇ, ଆମ୍ପ୍ଲିଫାୟର ବକ୍ସ ମିଳୁନାହିଁ।
ଆରେ ଭାଇ, ଦେଖ, ସେ ଜାଗାରେ ଥିବ।
ନା ଭାଇ, ନାହିଁ ଏଠି।
ବେ ୟାର, ଆମ୍ପ୍ଲିଫାୟାର ଆଉ ସେ ବକ୍ସଟା କାହିଁ ହେଲା?
ଆମେ ଜାଣିନୁ।
ହଁ।
କି ବକ୍ସ ଓ ଭାଇବ୍ରେସନଟା?
ଆମେ ଜାଣିନୁ।
ହଁ, ସେ ବକ୍ସ ଆଉ ଆମ୍ପ୍ଲିଫାୟାରଟା।
ଆମେ ତ ଜାଣିନୁ।
କାହିଁକି ନା ଦେଖନ୍ତୁ, ୟାର ସବୁ ସେଟଅପ୍ ଆସିଯାଇଛି, ବକ୍ସ ସେଟଅପ୍ ସବୁ ଆସିଯାଇଛି, ଆଉ ଛୋଟ ବୁଲଟୁନଟା ସେଇଟା ଆର୍ ଏସ୍ ସେଟଅପ୍ର। ଆଉ ଭାଇ, ତୁମର ସେ ବଡ଼ ଆମ୍ପ୍ଲିଫାୟାର କାହିଁ ହେଲା? ମାନେ ଯେମିତି ୟାର ବଡ଼ ଆମ୍ପ୍ଲିଫାୟାରଟା ଅଛି, ସେ ଆମ୍ପ୍ଲିଫାୟାରଟା କାହିଁ?
ଭାଇ, ସେଟା କାଲି ମୁଁ ଏଇଠି କମ୍ପିଟିସନ ସରିଲା ପରେ ରଖିଦେଇଥିଲି, ଆଜି ତ ନାହିଁ।
ନା, କାଡ଼ ଗଲା?
ଭାଇ, ଭଲସେ ଆଉ ଟିକେ ଦେଖି ଆସ ଭଲ।
ଭାଇ, ପୁରା ଭଲସେ ଦେଖିକି ଆଇଛି, ଚେକ୍ କରିକି।
ଆଉ ଥରେ ଯାଅ, ଦେଖି ଆସ ଭଲ।
ହଁ, ଦେଖି ଆସ, ଭଲ ଭାବରେ ଦେଖ, ସେଇଠି ଥିବ ଜିନିଷ ଆପଣଙ୍କର କୋଉଠି ଯିବନି, କାହିଁକି ନା ଆମ ବାସ୍ ଆମ ପାଖରେ ଜିନିଷ କିଏ ନେଇଯିବ? ଆମେ ତ ଦିନ ସାରା ଏଇଠି ଘରେ ତ ରହୁଛୁ। ଜିନିଷ ହଁ କିଏ ଗୋଟେ ପିଲା ଆସିଛି, ହଁ ମାଗିଛି, ହଁ ନେଇଯାଇଛି, ସେମିତି ତ ନୁହେଁ। ତାଙ୍କ ସେଟଅପ୍ ଆମ୍ପ୍ଲିଫାୟାର ଗୋଟେ ଗାୟବ ଅଛି, ଆଉ ଗୋଟେ ସେ ବେସ୍ ଯେଟା ବାହାରେ ମାନେ ଭାଇବ୍ରେସନ୍ ହୁଏ, ସେ ବକ୍ସଟା ନାହିଁ। ଭାଇ, ଆପଣ ଜାଣିଛନ୍ତି କି ତାର ସେଟଅପ୍?
ନା ଭାଇ, ମିଳୁନାହିଁ।
ହଁ।
ନା ଭାଇ, ମିଳୁନାହିଁ।
ଏବେ କରାହବ କିସ?
ଭାଇ, ଆମେ ମାନେ ତ କେହି ନେଇନୁ ଭାଇ।
ଭାଇ, ମୁଁ ଏବେ ପୁଲିସକୁ ଡାକିବି, ମୋ ଆମ୍ପ୍ଲିଫାୟାର ଆଉ ବକ୍ସ ମିଳୁନି।
ଭାଇ ଆଗ ଡାଇରେକ୍ଟ ପୁଲିସକୁ କଲ୍ କରିବେ କହୁଛନ୍ତି।
ଆଉ କ'ଣ ଭାଇ, ପାୱାର ମାନେ ମେସିନ୍ ଆଉ ବକ୍ସ ହଜାଉଛି ତାଙ୍କ ମେନ୍ ସେଟା।
ଭାଇ, ମଜା କରନି, ଦେଖ ଆପଣଙ୍କ ସେଟଅପ୍ ସେଇଠି ଅଛି, ଦେଖ ଭଲ ଭାବରେ।
ଭାଇ, ଥଟ୍ଟା କରା ମାନେ ଟାଇମ୍ ନୁହେଁ, ମୋ ବକ୍ସ ହଜି ଯାଇଛି, ସେଥିପାଇଁ ମୁଁ ବ୍ୟସ୍ତରେ ଅଛି।
ତ ଇଏ ଆମ୍ପ୍ଲିଫାୟାର ତୁ ଜାଣୁନି?
ନା ଭାଇ, ଆମେ ତ ଏଠି ଆମ ସଜାସଜି କରୁଛେ, ତାଙ୍କର ଆମ ଗାଁ ଲୋକା।
ଏଠି ଦେଖିପାରୁଛନ୍ତି, ଆର ସେଟଅପ୍ର ସବୁ ସଜ ଲାଗିଯାଇଛି, ୟାର ସେଟଅପ୍ର ଆମ୍ପ୍ଲିଫାୟାର ଗାୟବ ହେଇଛି ଆଉ ଗୋଟେ ବକ୍ସ ଗାୟବ ହେଇଛି। ଏବେ କରାହବ କିସ? ଏ ତୁ ମଜା କରୁଛୁ ନା ତୁ ସବୁ?
ଭାଇ।
ହଁ।
ନା ଭାଇ, ଆସନ୍ତୁ, କାହାକୁ ପଠାନ୍ତୁ ଖୋଜିବାକୁ।
ଏ ତୁମର ୟା ସାଙ୍ଗରେ ଯାଇକି ଦେଖ। ସବୁ ପିଲା ଯାଇଛନ୍ତି ସେଠି ଦେଖିବା ପାଇଁ, କାହିଁକିନା ସେଟଅପ୍ ଦେଖନ୍ତୁ ଏଇ ଜାଗାରେ ରୁହେ।
ଭାଇ, ଏଠି ତ କିଛି ନାହିଁ।
ହଁ।
କିଛି ନାହିଁ ଏଠି, ଏଠି ବି ନାହିଁ ତ ଏଠି ବି ନାହିଁ।
ଏ ସବୁ ସେଟଅପ୍ ତ ଏଠି ପୁରା ସଫା ହେଇଯାଇଛି। ଆରେ, ସେ ବୁରା ଭିତରେ କିଛି ଆମ୍ପ୍ଲିଫାୟାର ରହିଗଲା ନା କ'ଣ?
ଭାଇ, ବସ୍ ଯଦି କିଛି ନାହିଁ ନା, ଏଠି ତ ପୁରା ଖାଲି ନାହିଁ।
ମାନେ ଏଇଠି ବର୍ଷ ବର୍ଷ ଜିନିଷ ପଡୁଛି, କେବେ କିଛି ଚୋରି ଫୁରି ହୁଏନି। ତୋର ଆଜି ମାନେ ଆମ୍ପ୍ଲିଫାୟାର ଆଉ ବକ୍ସ ଚାଲିଗଲା କାର୍ଡ। ଏଇ ମିଛ କହୁଛି, ଇଏ କାର୍ଡ ରଖିଦେଇଥିବ, ଇଏ ୟାର କି କରୁଛି, ୟା କଥା ତୁମର ବିଶ୍ୱାସ କରୁଛ?
ନା ଭାଇ, ମୁଁ ସତ କହୁଛି, କାଲି ତ ଏଇଠି କମ୍ପିଟିସନ ପରେ ରଖିଦେଇ ଯାଇଛି।
ଉଞ୍ଚା ତା ଘର ଲୋକ ତା ସବୁ ଆଇବ ଦେଇକି ଉଞ୍ଚା ଦୁନିଆ ପାଲା ହବ। ତା ସେଟଅପ୍ ଭାଇ ତୁ ଦେଖିଛୁ କି?
ନା।
ଆମେ ଦେଖିନୁ ଭାଇ, ଆମେ ନେଇନୁ।
ସବୁ ତ ମନା କରୁଛୁ। ଭାଇ, ତୁମେ ଦେଖିଛ? ସେ ଭାଇ ତ ଡାଇରେକ୍ଟ ମନା, ସେ ଭାଇ ତ ଏବେ ଆସିଲେ।
ହଁ, ଏବେ ଆସିଲେ।
ସେ ଭାଇ ଜାଣିବେ କେମିତି? ଦେ ଏବେ କରାହବ କିସ କହ ତୁ।
ଭାଇ, ମୁଁ ଏବେ ଜାଣିଛୁ ପୁଲିସକୁ ଡାକିବି।
ଇଏ ତ ଗୋଟେ ଜିଦ୍ ଧରିଛି, ପୁଲିସକୁ ଡାକିବ।
ଭାଇ, ସେଟା କେତେ ଦାମ କଣ ପାୱାର ମ୍ୟୁଜିକ ର ଇଏଟା?
ବେ ଦେଖ, ତୁ ପଇସା ଖର୍ଚ୍ଚ କରୁଛୁ ମୁଁ ମାନୁଛି, ତ ସଜ ଏଠି କିଏ ହାତ ମାରିବ କିଏ? ଏଠି କେହି ଛୁଆ ଦେଖ, ସେମିତିରେ ଦେଖ, ଆମ ତାର ଜିନିଷ ରହୁଛି, କେହି ଛୁଆ ହାତ ମାରିବନି। ତ ତୁ ଯେ ଏମିତି ଗୋଟେ ଲୁଆ କଥା ଆଜି କହୁଛୁ ଆସିକି, ମାନେ କେବେ ଜିନିଷ କା ହଜିଏନି, ଆଜି ତୋର ହଜିଗଲା, ଏ ଗୋଟେ ପାଗଳା ନା କି?
ଭାଇ, ଆଜି ଏବେ ତ ଆମର ସେଟଅପ୍ କାକ ଉଠେଇଲେ, ଏବେ ସମସ୍ତେ ଥିଲେ, ସବୁ ସେଟଅପ୍ ଥିଲା, ଏଇ ଛୁଆ କୁଆଡ଼େ ଗଲା?
ସାଙ୍ଗେ ସାଙ୍ଗେ କି ଦେଖିଥିଲ ଏଠି ଥିଲା?
ହଁ ଭାଇ।
ଆରେ, ତୁ ଯେତେବେଳେ ଆସିଲୁ ତ ଆମ୍ପ୍ଲିଫାୟାର ଆଉ ସେ ବକ୍ସଟା ଥିଲା?
ନା।
ଦେଖ, ଇଏ ପ୍ରଥମରୁ ସେତେବେଳେ କହିଲୁନି, ମାନେ ଯେତେବେଳେ କମ୍ପିଟିସନ ହବ ପାଇଁ ମୁଁ ସବୁ କହିଲି, ମୁଁ କହିନି କମ୍ପିଟିସନ ହବ, ତୁମର କହିଲେ କିସ? ହଁ, କମ୍ପିଟିସନ ହବ। ତାହେଲେ ମୁଁ କହିନି କିସ? ତାହେଲେ ସଜ ସବୁ ଉଠି ଆଣ ତୁମର ବୋଲେ ଉଠି ଆଣିଲ ନା, ସବୁ ସଜ ଉଠି ଆଣିଲ, ତାପରେ କହୁଛୁ ମୋ ଜିନିଷ ପାଉନି। ଏବେ ହବ କ'ଣ?
ମୁଁ ଜାଣେନି।
ହଁ।
ଆପଣଙ୍କର ବକ୍ସ କିଏ ନେଲା? ଏଠି ଆଉ କିଏ ତ ନେଲା?
ଭାଇ, ସତ କୁହ, ନହେଲେ ଭାଇ ଗୁଣିଆ ଫୁଣିଆ କତିକି ଯାଇକି ଗଜ ଫଜ ମାରା ହବ ହେଲା, ରାତିରେ ପୁରା ପୁରା ଉଲ୍ଟିକି ବାନ୍ତି ହବ, ପୁରା ରକ୍ତ ବାନ୍ତି ହବ।
ହଁ ଭାଇ।
ହେଲା, ପୁରା ଉଲ୍ଟିକି ରକ୍ତ ବାନ୍ତି ହବ।
ଭାଇ, ମୁଁ
ହେଲା, ସତ କହିଦିଅ କିଏ ନେଇଛି, ହେଲା, ମଜାକ ନାହିଁ ହେଲା ଭାଇ, ସେଇଆ କରତେ ହବ, ସେଇ ଗଜ ଫଜ ମାରତେ ହବ ହେଲା।
ଭାଇ।
ପୁରା ପୁରା ଗଜକା ମାରା ହବ ମାନେ ହେଲା, ସେତେବେଳେ ମତେ ଦାୟୀ କରିବନି, ମୁଁ ଯାଇକି ବୁଝାବୁଝି ଆଜି କରିମି ହେଲା।
ଡରାଉନି ବେଶୀ ଭାଇ।
ଡରାଉନି ଏ ୟାର ବେ, ୟାର ପୁରା ମାନେ ସିରିୟସ ଉପରେ ସେ ରାଗିଗଲାନି।
ଭାଇ, ଆମେ ନେଇନୁ, ଆମେ ନେଇଥିଲେ ଭାଇ କରିଦିଅନ୍ତୁନି।
ଆଉ ତାହେଲେ ୟା ଜିନିଷ ଭାଇ, ଭାଇମାନେ ଆପଣମାନେ ଦେଖନ୍ତୁ, ୟା ଜିନିଷ ସବୁ ଅଛି, ଖାଲି ଆମ୍ପ୍ଲିଫାୟାର ନାହିଁ ଆଉ ସେ ବକ୍ସଟା ନାହିଁ ଯେଟା ଭାଇବ୍ରେସନ୍ ହୁଏ। ଆପଣମାନେ ତ ସବୁ ଭିଡ଼ିଓରେ ଦେଖିଛନ୍ତି, ୟାର ଗୋଟେ ଆମ୍ପ୍ଲିଫାୟାର ରୁହେ ଆଉ ଗୋଟେ ଭାଇବ୍ରେସନ୍ ହୁଏ, ସେ ବକ୍ସଟା ରୁହେ, ସେଇଟା ୟାର ମେନ୍ ବକ୍ସ, ମାନେ ଆମ୍ପ୍ଲିଫାୟାର ଆଉ ସେ ବକ୍ସଟା ୟାର ସେଇଟା ମେନ୍।
ନାଇଁ ତ ଭାଇ, ଏଟା କିଛି ଭଲସେ ବାଜି ପାରିବନି।
ବାସ୍, ଏସବୁ ତାର ଭଲ ବାଜେନି, ସେଥିପାଇଁ ସେ କହିଲେ ଯେ ଆମର ସେଗୁଡ଼ା ବଡ଼ ବଡ଼ ସେଟଅପ୍ ଗୁଡ଼ା ଆଉ ସେ ସବୁ ମାନେ ଇଏ ଭଲ ଭାବରେ ରଖନ୍ତି। ମାନେ ଭାଇ, ତମେ ରଖିଥିଲ କେଇଠି ସେ ଜାଗା କେଇଠି?
ଭାଇ, ଆପଣଙ୍କ ଏଇ ଛାତ ଉପରେ ସିଢି।
କାଲି ରାତିରେ କମ୍ପିଟିସନ ହଉଲା କି?
ହଁ ଭାଇ।
ତାପରେ
ରାତିରେ ହଁ, ଆମର ଗୋଟେ କମ୍ପିଟିସନ ହେଇଥିଲା।
ଆପଣ ରଖିଲେ କି?
ଭାଇ, ଏଇଠି ରଖିଦେଇଥିଲେ।
ଏଇଠି?
ହଁ।
ଆପଣଙ୍କୁ ନେଇତେ କୁହାଯାଇଥିଲା ନା ରଖିତେ କୁହାଯାଇଥିଲା?
ରଖିତେ।
କିଏ କହିଥିଲେ?
ଅଜିତ ଦାଦା।
ଭାଇ, ଆପଣ କହିଥିଲେ? ଆଉ ଭାଇ ଆପଣ
ହଁ, ମତେ କହିଲେ, ମୁଁ ଏଇଠି କିସ ବୁଝାବୁଝି କରୁଛି, ତୋ ଜିନିଷ କେଇଠି ରଖିଲୁ, ମୁଁ କିସ ଦେଖା ଦୁଖି କରୁଛି ନା କିସ?
ନା, ଆପଣ ରହିତେ କାହିଁ କହିଲେ? ଆପଣ ତ ଜାଣନ୍ତୁ ଭାଇ, ଏଠି ହଜିନ ମାନେ ସେ ଆଉ ଏଠି କେହି ଦାୟୀ ନାହିଁ।
ବେ ହଁ, ମୁଁ ବୁଝୁଛି ବେ, ସେ ଜିନିଷ ରଖିଦେଇଗଲା, ମତେ କହିଥାନ୍ତା କି? କହିନୁ ବେ।
ଭାଇ, ଆପଣ ତ କହିଲେ ରଖିଦେଇତେ, ମୁଁ ରଖିଦେଇ ପଳେଇଥିଲି।
ଆଉ ମୁଁ କହିମି ସେଇଠି ଫାମ୍ପଡ଼ି ଦେ, ତୁ ବି ଫାମ୍ପଡ଼ି ଦବୁ ନା କିସ? ହଁ, ତାହେଲେ
ତାହେଲେ ସେ ରଖିତେ କହିଛ, ସିଏ ଆଉ କିଏ ରଖିଦେଇଛି ମ୍ୟାଡ଼ାମ, ମନ ନାହିଁ ତାଙ୍କର।
ନା ଭାଇ, ଏଇଠି ରଖିଥିଲି, ଏଇଠି।
ଏଇଠି ମାନେ ଭଲସେ ଦେଖିଥିଲ?
ହଁ ଭାଇ।
କିଏ ନେଲା?
ମୁଁ ଯା କମ୍ପିଟିସନ ବି ବନ୍ଦ ହେଇଗଲା, ଏମାନଙ୍କ ପାଲା ଚାଲିଛି, ସେ କହୁଛି ମୋ ଜିନିଷ ପାଉନି, ୟା ଜିନିଷ ବି କିଏ ନେଇଛି ବି ମାନୁନାହାନ୍ତି।
ତୁମେ ନିଜେ ଉଠଉଥିଲ ନା ତୁମଙ୍କର ଆଉ କିଏ ଉଠଉଲା?
ଆଉ କେହି ନୁହଁ, ମୁଁ ଆପେଲ ଉଠେଇଥିଲି।
ନିଜେ ସବୁ?
ହଁ।
ତାହେଲେ ଆଉ କିଏ ଲଗା?
ମାନେ ଏଇଟା କେବେ ଏମିତି ହୁଏନି ବେ, ଏଇଟା ପ୍ରଥମ ଥର ଆଜି। ମାନେ ମୁଁ ତୁ ଯେତେବେଳେ କହିଲୁ ନା, ମୁଁ ପୁରା ସକ୍ ହେଇଗଲି। ମୁଁ କିସ ହେଲା, ଇଏ ଜିନିଷ ଚୋରି ହେଇଗଲା ମାନେ
ଭାଇ, ମୁଁ ଏତେ ଦିନ ହେଲା ଏଠି ଭିଡ଼ିଓ କରୁଛି, ମୋ ଜିନିଷ କେବେ ବି ଚୋରି ହେଇନି, ଆଜି କାହିଁକି ଚୋରି ହେଇଗଲା?
ଆଚ୍ଛା, ହବ କିସ, ସିଏ ମାନେ ରାଗିଗଲାନି, ତା ଘର ଲୋକଙ୍କୁ ଯା ଡାକିବ ଦେଖି, ଆମର ଯା ବୁଝାବୁଝି କରିବା ଯେ ୟା ଜିନିଷ ଇଏ ରଖିଥିଲା, ଯେ କାର୍ଡ ପଳେଇଲା ମାନେ।
କାଲି ରାତିରେ ଏଠିକି ବକ୍ସ ଆଣିଥିଲ?
ହଁ ଭାଇ।
ଆମ୍ପ୍ଲିଫାୟାର?
ହଁ ଭାଇ, କାଲି ଭିଡ଼ିଓ ହେଇଥିଲା ପରା, ଆପଣଙ୍କ ଭିଡ଼ିଓରେ ଅଛି, ମୁଁ ଆମ୍ପ୍ଲିଫାୟାର ଆଣିଥିଲି।
ମାନେ
ସେ ସବୁ ସଜ ନେଇକି ଆଇଥିଲା ଏ।
ତମେ ରଖିଲ କି?
ଏବେ କମ୍ପିଟିସନଟା ମାନେ ପୁରା ବେକାର ହେଇଗଲା। ଦେଖ, ମାନେ ସେ ବି ରାଗିଗଲାନି, ସେ ରାଗିକି ମାନେ ଟେନସନ୍ ହେଇଗଲାନି, ତା ଜିନିଷ ସେ ପାଉନି। ଭାଇ, ତୁ ସତ କହ, ନହେଲେ ମୁଁ ଯେଇଟା କହିନି ସେଇଟା ସତ। ତୁ ଏଇଟା ଏସା କହୁଛୁ। ଦେଖ, ମୁଁ ତୋତେ ପଚାରୁଛି କିସ ଯେ ଭାଇ, ନେଇଛୁ ନା ନେଇନୁ?
ନେଇ ନାଇଁ।
ଭଲ ଭାବରେ ମୁଁ ପଚାରି ଦଉଛି, କାହିଁକି ନା ମୁଁ ଯିଏ କଥାଟା କହିଥିଲି ହେଲା, ସେ ଗୁଣିଆ କତିକି ମୁଁ ଯିମି, ଏଇଟା ସତ କରେଇଦେମି। କାଲି ମୁଁ ବୁଝିତେ ଯିମି ଭାଇ। ଦେଖ, ମୁଁ କାଲି ବୁଝିତେ ଯିମି ତୋ କଥାର ହେଲା, ଯେତେ ଟଙ୍କା ଖର୍ଚ୍ଚ ହଉ ମୁଁ ଖର୍ଚ୍ଚ କରିମି ହେଲା। ତୋ ଜିନିଷ ମୁଁ କାଲି ଯିଏ ନେଇଥିବ ଦେଖିବୁ, ସିଏ ନିଜେ ନେଇକି ଆମ ଘର କତିକି ଆଇବ ହେଲା।
ଭାଇ ଦେଖନ୍ତୁ, ଇଏ ଭାଇ ମୋର ଅପରେଟର ଭାଇ। କାଲି ରାତିରେ ତ ଆମେ କମ୍ପିଟିସନ କରିଥିଲୁ।
ହଁ।
ତୁ ଭାଇ, ଆମେ ଦି ଜଣ କଣ ଭାଇ, ତୁମେ ଆଗରେ ଥିଲ ଭାଇ, ତୁମେ କ୍ୟାମେରା
ଗୋଟେ ଛୁଆ ପଳେଇଗଲା କି ଏଇଠି ଗୋଟେ ଥିଲା।
ଅଛନ୍ତି ଭାଇ ସବୁ।
ହଁ, ଏ ଯାଉଛୁ ଆଡ଼, ଏଇଠି ରହ।
ଜିନିଷ ମିଳିବା ଯାଏ ଚଳିବ।
ଏଇଠି ରହ, ଯିବୁନି, ଏଠି ବୁଝା ହଉଛି ଯେ।
ଜିନିଷ ନ ମିଳିବା ଯିବୁନି।
ବାସ୍।
ଦେଖ ଭାଇ, ତାପରେ
ତା ଜିନିଷ ନ ମିଳିବା ଯେ ଏଠି କେହି ଯିବନି।
ନା ଭାଇ, ଦେଖ, ଆପଣଙ୍କ ଆଗରେ ଆମେ ଫାଷ୍ଟ ଗୁଛେଇଲୁ।
ହଁ।
ଫାଷ୍ଟ ଗୁଛେଇ ସାରିଲା ପରେ ଆପଣଙ୍କ ସାଇଡ୍ ଆମେ ଥିଲୁ। ତାପରେ ଇଏ ଗୁଛେଇଲା, ଆପଣ ସାଙ୍ଗରେ ମୁଁ ଗଲି। ତାପରେ ବି ଟିକେ ଡେରି କରିକି ଗଲେ, ଟିକେ ଡେରି କରିକି ଗଲେ। ମୁଁ କହିଲି, ଏତେ କଣ କରୁଥିଲ ନା, ସେ କହିଲା ମୁଁ ଟିକେ ସଜ।
କେନା ନା ଦେଖ, ଇଏ ପୁଲିସକୁ ଜାଣେ, ୟା ବାପ ପୁଲିସ, ମାନେ ୟା ବାପର ଇଏ ମାନେ କିସ ଗୋଟେ ସମ୍ପର୍କର ଅଛି ହେଲା। ଇଏ ପୁଲିସକୁ ଜାଣେ, ମାନେ ଆମର ଏଠି ଫାଣ୍ଡି ପୁଲିସକୁ ଇଏ ଜାଣେ ହେଲା। ତା ବାପକୁ କହିବ ତ କଲ୍ ଫଲ୍ କରିବ, ଦୁନିଆ ଉଞ୍ଚା ବୁଝାବୁଝି ହବ, ଇଏ ହବ, ଦୁନିଆ ବିଚାର ଫିଚାର ବସିବ ହେଲା। ଭାଇ, ତୁ ଯଦି କଲ୍ କରିବୁନି, କାହିଁକି ନା ଦେଖ, ସେଟା ଯଦି ତୋ ଭୁଲ ହେଇଥିବ, ତୁ ଯଦି କାର୍ଡ଼ ରଖିଦେଇଥିବୁ, ପାଉଥିବୁନି, ତାପରେ ଯଦି ପାଇଯିବୁ, ତାପରେ ଗୋଟେ ଭୁଲ ହେଇଯିବ ନା। ମାନେ ଏମିତି ତୁ ଗୋଟେ କାମ କର, ସେସବୁ କଲ୍ କରନା, ତୁ ଆଗେ ଭଲ ଭାବରେ ଦେଖ ଆମ ଘର।
ଭାଇ, ମୁଁ ନାଇଁ 2 ଥର ଖୋଜିକି ଆସିଲିଣି, ପାଉନାହିଁ।
ତୁ ଦେଖ, ଘର ସାରା ଦେଖ।
ଭାଇ, ପୁରା ଘରଟା ପୁରା ନା ଭାଇ, ଆଗେ ଭାଇ ମୁଁ ପୁଲିସକୁ ଖବର ଦେବି, ତାପରେ ଯାଇ ଘର ଚେକ୍ କରିବି।
ଦେଖିବା ସବୁବେଳେ ଆଉ ଥରେ। ଆପଣ ଆସନ୍ତୁ, ଯଦି ପାଇଗଲା ଭାଇ, ଯଦି ଭାଇ, ଆପଣ ବି
ହଉ ଭାଇ, ଚାଲ, ତମ କଥା ମାନି ଯାଉଛି। ଯଦି ମିଳିଲା ତ ଭଲ କଥା, ନାଇଁ ତ ନାହିଁ।
ଏଠି ତ ନାହିଁ।
ଏଠି ରହିଲା।
ଏଠି ଭାଇ କିଛି ନାହିଁ।
ଏଇଠି ରହିବନି।
ଏ ଭାର ମାନେ ଫାମ୍ପଡ଼ା ହେଇଛି ତ ତୁମର ଯିଏ ଖୋଜୁଛ, ଫାମ୍ପଡ଼ା ହେଇଛି ସେଟା କିଛି ଇଏ ଏକା। ହଁ, ୱେଷ୍ଟ ଜରିକା ଫାମ୍ପଡ଼ି ଦେଇଛ।
ଭାଇ, ଘର ମତେ ଦେଖିବାକୁ।
ଘର ଇଏ ନାହିଁ, କରେଣ୍ଟ ନାହିଁ ଘର।
ଭାଇ, ସୋଲାର ଅଛି।
ହଁ, ସୋଲାର ମାର କେଇଠି ଭଲ ଭାବରେ ଖୋଜ। ଯଦି ପାଇଲା ନା, ମୁଁ ତା ଅବସ୍ଥା ଖରାପ କରିଦେମି ଯେ ଇଏ ଛାତ ପତ୍ର ରଖିଥିଲା କି ଘର ଭିତରେ ଭରିକି ପଳେଇଛି, ସେ ଭୁଲି ଯାଇଛି ହେଲା, ତାର ମନେ ପଡୁନି ହେଲା।
ଏଠି ତ ନାହିଁ ଭାଇ।
ଏଠି ଖୋଜା ଚାଲିଛି, ଦେଖିପାରୁଛନ୍ତି।
ଏଠି ନାହିଁ, କଣ କରିବି?
ତ ଜିନିଷ କେଠି ରଖିଛି ବୋଲି ତା ଠିକ ସେ ମନେ ନାହିଁ ହେଲା। ସବୁଆଡ଼େ ଦେଖ, ସେ କେଇଠି ରଖିଛି ସବୁଆଡ଼େ ଦେଖ ହେଲା। କେଇଠି ଅଛି କହ, ପାଇଛୁ? ହଁ, ତୁ ମନେ ଭଲ ଭାବରେ ପକା ହେଲା, କେଇଠି ରଖିଛୁ।
ହଁ ଭାଇ, ମୁଁ ମନଟା ଭଲସେ ପକେଇଛି।
ହଁ, ଭଲସେ ମନେ ପକା ହେଲା। ନା।
ଭାଇ, ମୁଁ ସେଇ ସିଢି ପାଖରେ ରଖିଦେଇଛି।
ଏ ସିଢି ପାଖରେ କେଇଠି କହୁଛି, ଚ ଦେଖି।
ସିଢି ପାଖରେ କିଏ?
ମାନେ ଉପରେ ନା ତଳେ?
ଉପରେ।
ଉପରେ ତ ନାହିଁ।
ଆଉ ତାହେଲେ?
ଆଉ କେଇଠି ରଖିଛୁ କହ, ଆଉ କେଇଠି ରଖିଛୁ ଭଲସେ ମନେ ପକା, କେଇଠି ରଖିଛୁ ଦେଖ ଭଲ। ଏଇଗଟା ଦେଖ ଭଲ ଭାଇ, ଦେଖ ଏଇଗଟା। ସେ ଦେଖୁଛି ସବୁଆଡ଼େ, ଦେଖିପାରୁଛନ୍ତି।
ଭାଇ, ଏଠି ତ ନାହିଁ।
ଏ ଘର କା ରଖିଦେଇଛୁ କି ମୋ ଘର କେଇଠି ରଖିଛୁ?
ନା ଭାଇ, ଏଠି କୁଆଡ଼େ
ଦେଖ, ସବୁ ଜାଗାରେ ଦେଖିଲେ।
ଏଠି ନାହିଁ ଭାଇ। ଏଠି ନାହିଁ।
ହୁଏତ ମୋରି ଘରେ ରଖିଥିବୁ ତ ମନେ ଥିବନି।
ଭାଇ, ଏଠି ତାର ଜଣା ପଡୁଛି ଭାଇ, ଏଇଠି ଅଛି।
ହଁ?
ଏଇଠି।
ଦେଖ ଦେଖ ଦେଖ, ମୋ ଘର ରଖିଦେଇକି ତାର ମନେ ପଡୁନି। ଆଉ ଉଠିକିନା ଛାତ ଉପରକୁ ଉଠିକିନା ଦେଖ। ମୁଁ କହିଥିଲି ନା, ଇଏ ଟିକେ ମେଣ୍ଟାଲ ଟାଇପର ଅଛି, ମାନେ ଜିନିଷ ରଖିଦେଇକି ତା ମନେ ପଡୁନି। ତୁ ଛାତ ଉପରକୁ ଚ, ତ ବିଚାର କରୁଛି। ଚલો ସବୁ ଚલો। ମୁଁ କହିଥିଲି ନା ୟାର ମନେ ନାହିଁ ହେଲା ୟା।
ମୁଁ ତ ଖାଲି ସିଢି ବାଟ ପାଖରେ ଏଇଠି ଉପରେ ରଖିଦେଇଛି।
ସିଢି ବାଟ ତାଙ୍କ ଘର ଯାଇକି ରଖିছে, ଆଉ କହୁଛ ସିଢି ବାଟ।
ୟାର ମନେ ନାହିଁ, ମାନେ ୟାରି ପାଇଁ ଦେଖ ଆଜି କମ୍ପିଟିସନ ବନ୍ଦ ହେଇଗଲା।
ଦେଇ ଆପଣ ଭାଇ କଣ ପୁଲିସ କା ଫୋନ ବାପାକୁ।
ହଁ। ହଁ, ଧମକାଣି ଦଉଛି। ତୁ ଯାହାକୁ ଡାକିଦିନେ ବୋଲି କିଛି ଫରକ ପଡ଼ିଥାନ୍ତାନି ହେଲା। ଖାଲି RS ପିଲା ଡରିଥିଲା, ମୁଁ ନୁହେଁ ହେଲା।
ଏଇଠି ଦେଖନ୍ତୁ ତାଙ୍କ ଆମ୍ପ୍ଲିଫାୟାର ଆଉ ସେ ବକ୍ସଟା, ଯେଟା ମୁଁ କହୁଥିଲି ଭାଇବ୍ରେସନ୍ ହୁଏ। ଏଇ ଦେଖନ୍ତୁ, ମାନେ ଏ ଦୁଇଟା ଜିନିଷ ମୋ ଘର ରଖିଦେଇଛି ବେ, ମୁଁ ବି ଦେଖିନାହିଁ। ଅନ୍ଧାର, ମାନେ ସକାଳ ପୂର୍ବରୁ କରେଣ୍ଟ ନାହିଁ ନା, ମୁଁ ବି ଦେଖିନାହିଁ। ତୁ ମାନେ କାଲି ରାତି ବେଳେ ମାନେ ତାଇସର ରଖିଦେଇ ପଳେଇଛୁ ହେଲା।
ହଁ ଭାଇ, ହେଇଥିବ। ମୁଁ କାଲି ମାନେ ଯିବା ପାଇଁ ରାତି ଟିକେ ବହୁତ ହେଇଯାଇଥିଲା, ଘରଟା ଦୂରିଆ ହେଇଥିବାରୁ ମୁଁ ଟିକେ ତାଇସେ ରଖି ଯାଇପାରିଥିଲି।
ଏତେ ମାନେ ଯାତ୍ରା ଗୋଟେ ମାନେ ସରିଲା ମୋତେ ଜଣା ପଡୁଛି। ମାନେ ସେତେ ମାନେ ମୋର ମାନେ ଅବସ୍ଥା ଖରାପ। ମୁଁ କହିନି ବି ଇଏ ଜିନିଷ କାର୍ଡ଼ ରଖିଲା ଜାଣ ନା, ଇଏ ଛୁଆ ମାନେ ଇଏ ଆଜି ଆଇଛି, ମାନେ ଇଏ ୟାକୁ ଧରିଲେଇଛି ଯେ।
ମୁଁ ବି ଡରି ଯାଉଛି, ମୁଁ କହିଲି, ଆମେ ତ ଭାଇ ଥିଲୁନି, ଇଏ ଡେରି କରିକି ଗଲେ ଭାଇ।
ହଁ, ଦେଇ ୟାକୁ ପଚାରୁଛି ଯେ ଇଏ ନେଇଛି ନା ସିଏ ନେଇଛି ନା ଇଏ ନେଇଛି ନା ଇଏ ନେଇଛି, ମାନେ ସମସ୍ତଙ୍କୁ ଇଏ ମାନେ କିସ ଚୋରକା କରିଦେବୁ ନାଇଁ କିସ? ହଁ, ଆଉ କମ୍ପିଟିସନ୍ ଆଉ କରେଣ୍ଟ ନାହିଁ, ଆଉ କମ୍ପିଟିସନ୍ କରିଦେବନି ହେଲା। ତ ଆଜି ତ ମାନେ ରାତି କରିଦେଲା ଇଏ।
ଆଉ କଣ ଭାଇ, ରାତି।
ମାନେ ସେତୁ ଗୋଟେ ପାଲା କରୁଛି, ମାନେ ମୁଁ ଜିନିଷ ଆରେ ସେଠୁ ଦେଖନ୍ତୁ ସଜେଇକି ମୁଁ ରଖିଛି, ଇଏ ତା ଜିନିଷ ପାଉନି। ସେତୁ ଯା ଗୋଟେ ଧନ୍ଦା ଲଗେଇଛି, ମୋ ଆମ୍ପ୍ଲିଫାୟାର ନାହିଁ, ମୋ ବକ୍ସ ନାହିଁ, ଦେଖିଲାକୁ ମୋରି ଘର ଭିତରେ ରଖିଛି।
ହଁ, ମଲା ନା ଭାଇ।
ଭାଇ, ମୁଁ ତ ଏଇଠି ଖୋଜିଥିଲି, ଆଉ ଘର ଭିତରକୁ ଯାଇନାହିଁ।
ଆପଣ ସାଙ୍ଗ ଡରଉଛନ୍ତି, ମୁଁ ଗୁଣିଆ କତିକି ଯିବି।
ଆଉ ମୁଁ ଚାଲିଯିମି ଭାଇ, ଆ ଜିନିଷ ଗୋଟେ ହଜିଯାଇଛି, ତାକୁ ତ ଖୋଜି ତ ହବ।
ଖୋଜିବା।
ଭାଇ, ୟା ଦାମ ବହୁତ।
ଆ ତାହେଲେ ତା ଜିନିଷ ନା ମୋ ଜିନିଷ ହେଇଛି। ହଁ, ମୁଁ ଗୋଟେ ଆରେ ଦେଖ, ମୁଁ ଡାଇରେକ୍ଟ କହିଛି କି ତୁ ଚୋର, ଇଏ ଚୋର, ମୁଁ ଡାଇରେକ୍ଟ କହିଛି?
ଆମ ନାମରେ କାହିଁ କହୁଛ ମାରୁଛ? ଆପଣ ପଚାରିଲେ ଭାଇ, ଆପଣଙ୍କ ତ ସାଥିରେ ଥିଲେ, ଆପଣ ସାଥିରେ ଗଲେ, ଇଏ ଡେରି କରି ଯାଇଥିଲେ ଆପଣ।
ସିଏ ବି କାହାକୁ ଚୋର କହିଛି କି? ସିଏ ଖାଲି କହିଛି ଯେ ପଚାର ଭାଇ ନା।
ହଁ ଭାଇ।
ଆପଣ ଆମ ଗାଁ ପୁରା ପଚାରୁଛ, ତୁ ନେଇଛୁ, ହସୁଛୁ, ତୁ ପଳାଉଛୁ, ଆମେ କଣ ସତରେ ଚୋର କି ନେଇଛୁ?
ହଁ, ସେଇଟା ମୁଁ ପଚାରି ବୋଇଲେ ଭଲ ଭାବରେ ପଚାରି ଦଉଛି ଯେ ଭାଇ କିଏ ନେଇଛି। ସେ ଛୁଆ ନାଇଁ ଗାଲ ହାତ ମାନେ ସେ ତାର ଗୋଟେ ଚିନ୍ତା ପଡ଼ିଗଲା ଯେ।
ଡରି ଯାଇଛନ୍ତି ଭାଇ ଆପଣ ଯାକ ଗୁଜବ ଇଏ କହୁଛନ୍ତି ପୁଲିସ ଆମ ନେଇଥିଲୁ ତ ଭାଇ, ଆପଣ କହିଥାନ୍ତେ ପୁଲିସ କି ଫୋନ କରିଥାନ୍ତେ, ଆମେ ମାନୁନୁ, ଆମେ ନେଇଛୁ, ଆମେ ଆଉ ଦବାନି।
ହଉ, ତୁ ରାଗ ନା, ରାଗ ନା, ଜିନିଷ ତ ଆମର ପାଇଛେ ହେଲା, ଛାଡ଼। ଆଜି ଆଉ ମାନେ କମ୍ପିଟିସନ୍ ତ କରିହେବନି, ଏକର କରେଣ୍ଟ ନାହିଁ ଆଉ ଦୁଇର ମାଇଣ୍ଡଟା ଖରାପ ହେଇଗଲା ଇଏ।
ସବୁଦିନ ଦିଟା ଲାଗିଯିବ ଏଠି ଆଉ ରଖିବ।
ହଁ, ବାସ୍ ବାସ୍ ଭାଇ, କାମ ସରିବ, ତୁମ ସଜ ତୁମେ ନେଇକି ପଳେଇବ ହେଲା, ଏ ଜାଗାରେ ରଖିବନି, କାହିଁକିନା ଆମେ ଏଇଠି କାହାରି ଝାମେଲା ମାନେ ଇଏ କରିବା ପାଇଁ ଚାହୁଁନି ହେଲା। ଉଫ୍, ପୁରା ଝାଫା ବୁଡ଼ିଗଲା, ମାଇଣ୍ଡ ପୁରା ଖରାପ ହେଇଗଲା। ଏ ଛୁଆ ତ ପୁରା ଡରି ଯାଇଥିଲା, ସେ ତ ପୁରା ମାନେ ଅବସ୍ଥା ତାର ଖରାପ, ଗାଲକା ହାତ ମାରିକି ପୁରା। ଭାଇ, ଏଭଳିଆ କେବେ ସକ୍ ଦବନି ଭାଇ କାରିକି ହେଲା। ଆଗେ ଖୋଜିବ, 15 ମିନିଟ୍ 20 ମିନିଟ୍ ଖୋଜିବ, ଯଦି ନ ପାଇଲ ସେତେବେଳେ କହିବ। ଯଦି ଖୋଜିନ, ଖାଲି କହିଛ ସିଢ଼ି ବାଟରେ ଅଛି ଭାଇ, ମୋ ଜିନିଷ ପଡ଼ିଯାଇଛି।
ସେମିତିରେ ଆମେ ବି ପୁଲିସ କି ଫୋନ କରିବା।
ଦେଖିଲାକୁ ହଁ, ତାହେଲେ ଦେଖିଲାକୁ ଘର ଭିତରେ ରଖିକି ଆମକୁ ଏଠି ଇଏ କରୁଛି।
ଆମ ନାମ ଦୋଷ ପେଲୁଛି।
ହଉ ଛାଡ଼, ଯାହା ହବାର ହେଇଛି ହେଇଛି। ଠିକ ଅଛି।
ଆଜି ଅଧେ ଆପଣଙ୍କ ଘରେ ରଖିବା, ଆମ ସେଠି ଗୁଦାମରେ ରଖିବା ଭାଇ।
ବାସ୍ ବାସ୍, ହଉ ଛାଡ଼। ଆଉ ସେ ପିଲା ହଉ ସେ କହିବା କଥା କହିଛି, କାହିଁକିନା ତା ଜିନିଷ ହଜିଯାଇଥିଲା ହେଲା। ଆଉ ଆଜି କମ୍ପିଟିସନ୍ଟା କରିଗଲାନି, ମାଇଣ୍ଡଟା ପୁରା ଖରାପ ହେଇଗଲା। ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିଦେବେ, ଠିକ୍ ଅଛି? ଆଜି କମ୍ପିଟିସନ୍ଟା ପୁରା ବନ୍ଦ ହେଇଗଲା, ଠିକ୍ ଅଛି ଭାଇ, କାଲି କରିବା ହେଲା। ଆଜି ୟା ଜିନିଷ ତ ହଜିଥିଲା, କାଲି କରିବା, ଠିକ୍ ଅଛି? ଏଇଠୁ ଭିଡ଼ିଓ ରଖୁଛୁ।